ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା ବା ବକ୍ରିଇଦ୍। ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। ଭଦ୍ରକରେ ମଧ୍ୟ ବଳିଦାନ ପର୍ବକୁ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଉଛି। ଭାଇଚାରା ସହର ଭଦ୍ରକରେ ମଧ୍ୟ ବହୁ ଧୁମଧାମରେ ଏହି ପର୍ବକୁ ପାଳନ କରାଯାଉଛି। ଭଦ୍ରକର ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ମଧ୍ୟ ସାମୂହିକ ନମାଜ ପାଠ କରାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଇଦଗାହଠାରେ ପହଞ୍ଚି ସମୂହ ନମାଜ ପାଠ କରିଛନ୍ତି। ସକାଳ ପ୍ରାୟ 8ଟା 42ରେ ନମାଜ ପାଠ ଆରମ୍ଭ ହୋଇଯାଇଛି। କୁଆଁସ ଇଦଗାହରେ ସାମୂହିକ ନମାଜ ପାଠ କରିଥିଲେ ଧର୍ମଗୁରୁ ପ୍ରୋଫେଟ୍ ମହମ୍ମଦ। ଈଶ୍ୱରଙ୍କ ଦିବ୍ୟବାଣୀ ଅନୁଯାୟୀ ନିଜର ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଆଲ୍ଲାହ ଆବିର୍ଭାବ ହୋଇ ବଳିକୁ ବନ୍ଦ ରଖିଥିଲେ। ସେହି ଦିନଠାରୁ ଇସଲାମ ଧର୍ମାବଲମ୍ବୀମାନେ ବଳିଦାନ ପର୍ବ ଇଦୁଲ ଜୁହା ନାମରେ ପାଳନ କରିଆସୁଛନ୍ତି। ଭଦ୍ରକ ସହରରେ 44ଟି ମସଜିଦରେ ସମୂହ ନମାଜ ପାଠର ବ୍ୟବସ୍ଥା ହୋଇଛି। ସମ୍ପୂର୍ଣ୍ଣ ଜିଲ୍ଲାରେ 140ଟି ମସଜିଦରେ ନମାଜ ପାଠ ହୋଇଛି। ସକାଳ 7ଟାରୁ 9ଟା ମଧ୍ୟରେ ନମାଜ ପାଠ ସରିଛି ଓ ପ୍ରାର୍ଥନା ପରଠାରୁ 3 ଦିନ ପର୍ଯ୍ୟନ୍ତ ବଳିଦାନ ପର୍ବ ହେବ। ତେବେ ଜିଲ୍ଲାରେ 22 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା ବେଳେ ପେଟ୍ରୋଲିଂ କରୁଛି ପୋଲିସ।
ଆଜି ଆପଣ ଦେଖୁଛନ୍ତି, ଭଦ୍ରକ ଇଦଗାହଠାରେ ବର୍ତ୍ତମାନ ନମାଜ ପାଠ ହେଲା, ଯେଉଁ ଇଦୁଲ ଜୋହା ନମାଜ ପାଠ ହେଲା। ନମାଜ ପାଠ ପରେ ସମସ୍ତେ ସମସ୍ତ ଘରକୁ ଯିବେ। ଆପଣ ସମସ୍ତେ ଜାଣିଛନ୍ତି ଯେପରି ଯେଉଁ ଇବ୍ରାହିମ ଇସଲାମ ଓ ଇସମାଇଲ ଇସଲାମର ସୁନ୍ନତ ବା ତାଙ୍କରି ସ୍ମୃତିକୁ ଆଜି ପାଳନ କରାଯାଏ। ସେ ଯେଉଁ ଭଗବାନ ତାଙ୍କୁ ଆଦେଶ ଦେଇଥିଲେ ଯେଉଁ ସାକ୍ରିଫାଇସ୍ ବା ବଳିଦାନ ବା ତ୍ୟାଗ କରିବା ପାଇଁ, ସେ ନିଜ ପୁଅ ଇସମାଇଲ ଇସଲାମକୁ ଇବ୍ରାହିମ ଇସଲାମ ନେଇଥିଲେ। ସେହି ପରିପ୍ରେକ୍ଷୀରେ ସେ ସମୟକୁ ଆଜି ସ୍ମରଣ କରିବା ପାଇଁ ସାରା ପୃଥିବୀରେ ଯେଉଁ ଯେଉଁ ଜାଗାରେ ମୁସଲମାନ ଲୋକ ବାସ କରୁଛନ୍ତି, ସେମାନେ ଇଏ ପର୍ବ ପାଳନ କରୁଛନ୍ତି।
ମୁସଲମାନ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ଇଦୁଲ ଜୁହା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମର ଭଦ୍ରକ ଜିଲ୍ଲାରେ, ଖାସ କରି ଭଦ୍ରକ ସହରାଞ୍ଚଳ ଓ ଧାମନଗର ସହରାଞ୍ଚଳରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାହେଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବ ପାଳନ କରାଯାଇପାରିବ, ସେଥିପାଇଁ ଆମର 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଥାନାରେ ଆମର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆମର ସମ୍ପୂର୍ଣ୍ଣ ଜିଲ୍ଲାରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.